ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ଅବସ୍ଥାରେ ପଡ଼ିରହିଛି ନୟାଗଡ଼ ଭାପୁର ବ୍ଲକ ହନୁମନ୍ତ ପ୍ରସାଦ ଗାଁର ରଘୁନାଥଜୀଉ ମନ୍ଦିର। ପର୍ଯ୍ୟଟନ ସୂଚୀରେ ସ୍ଥାନଟି ସାମିଲ ଥିଲେ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ମନ୍ଦିର ପରିସର। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ମନ୍ଦିର ବେଢ଼ାରେ ଗଦା ହୋଇଛି ଶୁଖିଲା ପତ୍ର, ଝରଣା ପାଣି ବି ଅପରିଷ୍କାର। ଏହି ମନ୍ଦିରକୁ ନେଇ ଅନେକ ଲୋକବିଶ୍ୱାସ ରହିଛି। ଗ୍ରାମବାସୀଙ୍କର କହିବା କଥା, ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯିବା ସମୟରେ ଏହି ରାସ୍ତା ଦେଇ ଯାଇଥିଲେ। ଏବେ ବି ଏଠାରେ ତାଙ୍କର ପାଦଚିହ୍ନ ଥିବା ଲୋକେ ବିଶ୍ୱାସ କରନ୍ତି, ଯେଉଁଥିପାଇଁ ସ୍ଥାନୀୟ ଲୋକେ ଏହି ମନ୍ଦିର ଦର୍ଶନ ପାଇଁ ଆସିଥାନ୍ତି।
ବର୍ତ୍ତମାନ ଏ ଯେଉଁ ଅବହେଳିତ, ବିଲୀନରୁ ବିଲୁପ୍ତ ପ୍ରାୟ ହେବା ପାଇଁ ବସିଲାଣି। ଏ ଜାଗାକୁ ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ପ୍ରଚାର ପ୍ରସାର ହେଉ ଏବଂ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଆକର୍ଷଣ କରନ୍ତୁ ପ୍ରଶାସନ।
ରାମଚନ୍ଦ୍ର ହେଉଛନ୍ତି ଯୋଗାଡ଼ ପୁରୁଷ। ସେ ଏଇ ଜାଗା ଦେଇକି ଯାଇଥିଲେ, ଏଇଠି ଗାଧେଇକି, ଏଇଠି ଲୁଗାପଟା ତାଙ୍କର କାଚିକି ଏରା ସବୁ ଆମେ ଜଣା ପଡ଼ିଥିଲା। ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଇଏ ବୁଡ଼ିକି ଥିଲା। ଆକୁ ଆମେ ଗାଁ ବାଲା ସବୁ ସଫା କରିକି ସାଧୁମାନେ ଆସିଲେ। ସାଧୁମାନେ ଦେଖିକି ଏଠି ଆଶ୍ରମ ତିଆରି କଲେ। ଡାଳ ଆଶ୍ରମ ତିଆରି କରିବା ଫଳରେ ତାପରେ ଆସ୍ତେ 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 ସବୁ ଜଳ ଆସିଲା ଆଉ କଣ।
ଏହି ସ୍ଥାନକୁ 2015 ମସିହାରେ ପର୍ଯ୍ୟଟନ ସ୍ଥାନର ମାନ୍ୟତା ମିଳିଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇନଥିବାରୁ ଅବହେଳିତ ଅବସ୍ଥାରେ ପଡ଼ିଛି ସ୍ଥାନ। ଲାଇନ୍, ପିଇବା ପାଣି, ଶୌଚାଳୟ, କଲ୍ୟାଣ ମଣ୍ଡପ ଏବଂ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଭଳି ଏକ ଐତିହାସିକ ସ୍ଥାନର ବିକାଶ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ନିହାତି ଦରକାର ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଏଠି ତିନିଟା କୁଣ୍ଡ ରହିଛି, ଗୋଟେ ରାମକୁଣ୍ଡ, ଗୋଟେ ସୀତାକୁଣ୍ଡ, ଗୋଟେ ଲକ୍ଷ୍ମଣ କୁଣ୍ଡ। ରାମକୁଣ୍ଡରେ ଚିତ୍ତ ପବିତ୍ର, ସୀତା କୁଣ୍ଡରେ ନେତ ପବିତ୍ର, ଲକ୍ଷ୍ମଣ କୁଣ୍ଡରେ ଗାତ ପବିତ୍ର। ଏଇଟା ବୋଲି ସେମାନେ କହନ୍ତି। ଯିଏ ଆସୁଛି ଏଇ ଝରଣାରେ ମାନେ ସ୍ନାନ କରନ୍ତି, ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତି।
ହଜାର ହଜାର ଭକ୍ତ ଏଠିକି ଆଗରୁ ଆସୁଥିଲେ। ଏବେ ଏହାର କିଛି ସୁବିଧା ନଥିବାରୁ ଭକ୍ତମାନେ କୌଣସି ସୁବିଧାରେ ରହିପାରୁ ନାହାନ୍ତି। ଅସୁବିଧା ଥିବାରୁ ଏ ଆଶ୍ରମ ବର୍ତ୍ତମାନ ଆମର ତଳକୁ ତଳକୁ ଯାଉଛି। ଦାବିମାନେ ଉନ୍ନତିକରଣ ହେଲେ ଯେମିତି ସବୁ ପର୍ଯ୍ୟଟନକ ଠିକ ସବୁ କାମ ଦାମ ହେଇକି ସବୁ ରହିବା ଜାଗା ସୁବିଧା ହୋଇପାରୁଛି, ଆମର ସେଇଆ ଦରକାର ଟିକେ।
ଏହି ଜାଗା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଘଞ୍ଚ ଜଙ୍ଗଲ ମାଡ଼ିଗଲାଣି, ଏହି ଜାଗା ପୁରା ବନ୍ଦ ହେବାକୁ ବସିଲାଣି। ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ଏହି ଝରଣା, ଏହି ମନ୍ଦିରର ପୁନରୁଦ୍ଧାର କଲେ ଅଞ୍ଚଳବାସୀ ଖୁସି ହେବେ ବୋଲି ଯାହା ଆଶା ପ୍ରକାଶ କରାଯାଉଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।